ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଗଜପତି ଦିନିକିଆ ଗସ୍ତରେ ଆସିଛନ୍ତି ଅନୁସୂଚିତ ଜାତି ଜନଜାତି ସ୍ୱତନ୍ତ୍ର ସଚିବ। ଏହି ଗସ୍ତରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିପରି ଚାଷ କରୁଛନ୍ତି ଲୋକେ ଓ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ କିଭଳି ଜୀବିକା ଜୀବନ ବଞ୍ଚାଇବା ପାଇଁ ଅନେକ ସାହାଯ୍ୟ କରାଯାଇଛି, ତାହାର ପରିଦର୍ଶନ ମଧ୍ୟ କରିଛନ୍ତି। ଏହା ସହ ଅନେକ ଅନୁସୂଚିତ ଜାତି ଜନଜାତି ବିଦ୍ୟାଳୟଗୁଡ଼ିକ ମଧ୍ୟ ବୁଲି ଦେଖିଛନ୍ତି। ପ୍ରଥମେ ରାୟଗଡ଼ା ଆଶ୍ରମ ବିଦ୍ୟାଳୟ ପରେ ନିଜ ଗ୍ରାମ ତିତିସିଂ ଗ୍ରାମକୁ ଯାଇ ଧାନକଳ ଶ୍ରୀ ଦେବୀ ମହିଳା ମଣ୍ଡଳକୁ ପ୍ରଦାନ କରିଛନ୍ତି। ଅନ୍ୟ ମହିଳା ମଣ୍ଡଳ ସହ ମଧ୍ୟ ଆଲୋଚନା କରିଛନ୍ତି। ଶେଷରେ ନିଜ ଆଦିବାସୀ ଭାଷାରେ ଉପସ୍ଥିତ ଥିବା ଲୋକଙ୍କ ସହ କଥା ହେବା ସହ ସରକାରଙ୍କ ସବୁ ସୁବିଧା ବିଷୟରେ ସଚେତନ ମଧ୍ୟ କରିଛନ୍ତି। ଦଘାରିଆ ହାଇସ୍କୁଲ ପରିଦର୍ଶନ ପରେ ପଠା ଚାଞ୍ଚଡ଼ା 50 ଏକର ଜାଗାରେ ହୋଇଥିବା ବାସୁମତୀ ଧାନ ଚାଷ ଦେଖି ଚାଷୀଙ୍କ ସହ ଆଲୋଚନା କରି ସୁଣ୍ଡରୁବା ବିଦ୍ୟାଳୟ ଓ ଜଙ୍ଗଲ ଜମି ସମତଳ କାମ ଦେଖି ବିଦ୍ୟାଧରପୁର ଗ୍ରାମରେ ପହଞ୍ଚି 24 ଘରକୁ ଦିଆଯାଇଥିବା କୁକୁଡ଼ା ପାଳନ ବୁଲି ଦେଖିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରି କମଳାଢିଅ ଗ୍ରାମକୁ ଯାଇ 50 ଏକର ଜମିରେ ହୋଇଥିବା ମକା ଚାଷ ଓ ଦିଆଯାଇଥିବା ମକା ମିଲ୍ ପ୍ରଦାନ କରିଥିଲେ ମହିଳା ସଂଘକୁ। ଏହି ଗସ୍ତରେ ଜିଲ୍ଲା ପ୍ରକଳ୍ପ ପ୍ରଶାସକ ସରୋଜ କୁମାର ବେହେରା ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ତୋଷ ରଥ, ସ୍ୱତନ୍ତ୍ର ଅଧିକାରୀ ଜ୍ୟୋତିକୃଷ୍ଣ ବେହେରା। ଗଜପତି ଜିଲ୍ଲା ମୋହନା ବ୍ଲକ କ୍ରାଇମ୍ କରେସ୍ପଣ୍ଡେଣ୍ଟ ମଜେଶ ରଇତଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।